ଫ୍ରେଣ୍ଡସ୍, ବର୍ତ୍ତମାନ ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଆଜି ପାଗ ବି ବହୁତ ଭଲ ଅଛି, ଟିକେ ମେଘୁଆ ମେଘୁଆ ପାଗ ଅଛି ଆଜି। ଆରମ୍ଭ କରିଦେଇଛନ୍ତି। କିଛି କରୁଛ ମା? ତ ଦେଖନ୍ତୁ, ବର୍ତ୍ତମାନ ମା ତରଭୁଜ ଇଏ କରୁଛନ୍ତି। ମୁଁ ଏଇଟା ଯାଜପୁର ଭୁବନେଶ୍ୱର ଯାଇଥିଲି ଆଉ ଯାଜପୁର କୁଆଖିଆରୁ ଆଣିଛି। ବହୁତ ସୁନ୍ଦର ଅଛି, ଭଲ ଅଛି ନା ମା? ଲାଲ ଅଛି ନା?
ବଢ଼ିଆ ପାଚିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ନାଲି ଅଛି। କୁଆଖିଆ ଯାଜପୁରର ସେଠି ଚାଷ ହେଉଛି ତ, ବୁଝିପାରୁଛ ନା? ଆଖୁ ଆଉ ତରଭୁଜ ହେଲା ଯାଜପୁରର ଫେମସ୍। ହଁ, ଯାଜପୁରର ଆଖୁ ଆଉ ତରଭୁଜ ସିଏ ହେଲା ତାଙ୍କର। ସେଇ ଚାଷଟା ସେ ସବୁ ଛାଡ଼ିଦେବେ, କିନ୍ତୁ ସେଇଟା ଛାଡ଼ିବେନି। ଆଉ ଏଇଠି ଚାଲୁ କ'ଣ ଖାଉଥିଲ ମା? ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଲ ଦେଖାଯାଉଛି। ହଉ ମା, କରିଦିଅ, ଖାଇଦେବା।
ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ଅଜୁ କ'ଣ କରୁଛନ୍ତି। କ'ଣ କରୁଛ କି?
ତରଭୁଜ ଖାଉଛି।
ତରଭୁଜ କିଏ ଆଣିଲା କି?
କାଲି ଆଣିଥିଲି ନା ଯାଜପୁର କୁଆଖିଆରୁ। ଦେଖା ହେଲା ପରେ ଦେଖ କେତେ ସୁନ୍ଦର ଲାଲ ଦେଖାଯାଉଛି।
ମିଠା ଲାଗୁଛି ନା?
ହୁଁ।
ତ ଆଉ ଅଛି ନା ସବୁ ଖାଇଦେଲ?
ହୁଁ, ଅଛି।
ମୋ ପାଇଁ ରଖିଛ?
ତମ ପାଇଁ ରଖିବୁନି ଆଉ ମୁଁ ରହିବି ନା? ମୁଁ ତଣ୍ଟି ଚିପି ଖାଇଯିବ ନା?
ହଁ।
ଯିଏ ଖାଉ ନ ଖାଉ, ଆଗେ ତମ ପାଇଁ ରହିବ, ବୁଝିପାରିଲ?
ନହେଲେ ତମ ପେଟ କାଟିବ ନା କିସ?
ଆଉ ପେଟ କାଟିବ ନା? ଶୁଭମ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି। ତାପରେ ତମେ ଖାଇଦେବ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ କେଉଁଝର ଟାଉନ୍। ଆଉ ଆଜି ପ୍ରବଳ ଗରମ, ତ କ'ଣ କରିବା, କିଛି କାମରେ ଆସିଛୁ। ତ ବର୍ତ୍ତମାନ ଆଜି ଏତେ ଗରମ ହେଇଛି ଯେ ମାର୍କେଟ ପୁରା ଫାଙ୍କା, ବଜାର ପୁରା ଫାଙ୍କା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାର୍କେଟ ଫାଙ୍କା ହେଇଛି ଗରମ ପାଇଁ, ପୁରା ମାର୍କେଟ ଫାଙ୍କା। ଆଉ ଆସିଛୁ କିଛି କାମ, କମ୍ପାନୀ କାମରେ ଆସିଛୁ। କାମ ସରିଗଲା ମୋର, ମୋ ଗାଡ଼ି ଏଠି ଛିଡ଼ା ହେଇଛି। ଆଉ କାମ ସରିଗଲା ପରେ ଯିବୁ ଘରେ ପହଞ୍ଚିଲା ରାତି 12ଟା 1 ହେଇଯିବ, କେତେବେଳେ ହେବ ତା ଠିକ୍ ଠିକଣା ନାହିଁ। ଏପଟେ ବି ଦେଖନ୍ତୁ, ପୁରା ରାସ୍ତା ପୁରା ଫାଙ୍କା, କେତେ ଗରମ ଗରମ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ଏଠି ପିଲାମାନେ ସବୁ କ'ଣ କରୁଛନ୍ତି। କ'ଣ କରୁଛ ମାମା?
ଏଇ ଆମ୍ବ ବିଛଉଛି, ଆମ୍ବୁଲ ପାଣି ହବ।
ଆମ୍ବୁଲ ପାଣି ଆ ଜମିଯିବ। ବାପା, କ'ଣ କରୁଥିଲ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ମମତାଙ୍କର ଆରମ୍ଭ କରିଦେଇଛନ୍ତି ଆମ୍ବ ବିଛେଇବା। କେତେଟା ବିଛେଇଲ ବାପା? ଆମ୍ବ ଖାଇବ? ବିଛା ହେଇଗଲା ଆମ୍ବ, ଆଉ ବିଛେଇଲନି?
ନା, ଏଇ ଦିଟା ହେଇଯିବ।
ଦେଖି ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ବ ବିଛା ହେଇଗଲା, ଏଇ ଦୁଇଟା ହେଇଯିବ ନା?
ହଁ।
ହାଁ।
ହଁ।
ହଉ, ଚାଲ ଚାଲ ଚାଲ, ଶୀଘ୍ର ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମମତାଙ୍କର ଏଠି ଭାତ ବସେଇଛନ୍ତି। ହେଇଗଲା ନା ଭାତ?
ହଁ।
ହୁଁ।
ହଁ।
ଗ୍ୟାସ୍ ରୋଷେଇ କଲନି?
ନା, ଚୁଲି ରାନ୍ଧେ।
ହଉ, ଠିକ୍ ଅଛି, ଗ୍ୟାସ୍ ବି ବଞ୍ଚିବ। ଆଉ କେତେ କାଠ ସବୁ ପଡ଼ିଛି ଦେଖନ୍ତୁ। ଏ ଯେତିକି କାଠ ପଡ଼ିଛି ସବୁ କାଠ ରୋଷେଇ କରିଦିଅ, ହେଲା? ବୁଝିପାରିଲ?
ହଁ।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ମୋର ତ ପଖାଳ ଖିଆ ସରିଗଲା। ଆଉ ମମତାଙ୍କର କ'ଣ କାର୍ଯ୍ୟକ୍ରମ ଚଲେଇଛନ୍ତି ଏଠି। ମା ଏକା ବସିଛନ୍ତି ଏଠି। ମା, ଖାଇସାରିଲୁଣି ନା? ମା ବି ପଖାଳ ଖାଇସାରିଲେଣି। ଆଉ ଏଠି ଆମ ଭକ୍ତ ବସିଛନ୍ତି। ବାବା, ତମେ ଖାଇଛ ନା? କିଛି ଖାଇଛ ବାପା? ପଖାଳ ଖାଇଛ? ହଉ। ଏଠି ତାଙ୍କର ମମତାଙ୍କର କ'ଣ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ତାଙ୍କର ତ ସବୁବେଳେ ଖାଲି ଖାଇବା ଚିନ୍ତା। ଆଉ ହଉ, ଠିକ୍ ଅଛି, ଦେଖିବା, ବସିଯିବା ଟିକେ ତାଙ୍କ ପାଖରେ ବସିଯିବା। ଆଉ ଆଚ୍ଛା ଦିଦି, ଆଜିକାର କାର୍ଯ୍ୟକ୍ରମ କ'ଣ କୁହନ୍ତୁ?
ଆଜି ଶାଗ ହେଇଛି। ତ ଫ୍ରେଣ୍ଡସ୍, ଆଜି ଆଳୁ କଟା ସରିଯାଇଛି, ଏଠି ଭେଣ୍ଡି କଟା ସରିଯାଇଛି, ଆମ୍ବ ଏଇଟା କଟାଯିବ, ଆମ୍ବୁଲ ପାଣି ହବ।
ଆମ୍ବୁଲ ପାଣି?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋମୋ କହୁଛନ୍ତି ଆମ୍ବୁଲ ପାଣି ହେବ, ତ କ'ଣ କରିବା? ତ ବର୍ତ୍ତମାନ ଏଇ ଦେଖନ୍ତୁ ଭେଣ୍ଡି, ମୋମୋ ତାଙ୍କର କେଉଁଠି ଭେଣ୍ଡି ଲଗେଇଥିଲେ ଆଉ ଆମ୍ବ ତ ବାଡ଼ିରୁ ନେଇ ଆସିଛନ୍ତି। ଆଜି ତାଙ୍କର ଆମ୍ବୁଲ ପାଣି ହେବ ଆଉ କଦଳୀ ଭଜା ହେବ। ଆଜି ଗରମର ତାହେଲେ ଏଇସବୁ କାମ। ହଉ, ଠିକ୍ ଅଛି। ତମେ ଖାଇବ ନା? ହୁଁ?
ହଁ।
ଖାଇବ ନା?
ହଁ।
ମୋତେ କାହିଁ ଲାଗୁନି ତମେ ଖାଇଲା ଭଳିଆ। ତ ସାଙ୍ଗମାନେ, ବର୍ତ୍ତମାନ କ'ଣ ହେଇଗଲା ନା?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭେଣ୍ଡି ପାଣି ହେଇଯାଇଛି ଆଜି। ଦେଖନ୍ତୁ, ଭେଣ୍ଡି ପାଣି ନା କ'ଣ ବେ?
ଭେଣ୍ଡି ପାଣି, ଆମ୍ବ, ଆଳୁ, ଭେଣ୍ଡି।
ଦେଖିବା, ଆଜି ଗୋଟେ ଭଲ ରୋଗ ଜବରଦସ୍ତ ଖାଇବା ହେବ ଆଜି। ଆଉ କ'ଣ କରିବା, ଆଉ ଗରିବ ଅନୁଷ୍ଠାନ ତ ଅଛି। ହଉ, ଠିକ୍ ଅଛି, ଦିଅ ଦିଅ, ଏବେ ଖାଇବାକୁ ଦିଅ ଶୀଘ୍ର।
ଚାଲ, ଖାଇବା ରେଡି ହେଇଗଲାଣି। ଶୁଭମ ସାଲୁ ଏଠି କ'ଣ କରୁଛୁ ଲୋ ମା? କ'ଣ ଖାଉଛୁ? ଶୁଭମ, ତମେ କିସ କରୁଛ? ଆଉ ତମେ?
ମୁଁ ଶୋଇଛି। ଆଉ ମୁଁ ଏଠି ଶୋଇଛି, ତମେ ଦେଖୁଛ ତ ମୁଁ କିସ କରୁଛୁ, ଶୋଇଛି ଆଉ।
ତରକାରୀଟା କେମିତି ହେଇଛି?
ହଁ, ବଢିଆ ହେଇଛି। ଆଉ କରିଛ ତ ଆଉ ଭେଣ୍ଡି ଚିକେନ। ଏଟା କୁନ୍ଦୁରି ଚିକେନ ଥିଲା, ଏଟା ହଉଛି ଭେଣ୍ଡି ଚିକେନ। ଖାଇଦେବା ଆଉ ଭେଣ୍ଡି ଚିକେନ ବି ଖାଇଦେବା।
ଟେଷ୍ଟ ହେଇଛି ନା?
ଓ, ତମେ କରିଛ ଆଉ